ଯଦି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ଆପଣଙ୍କୁ ବିଶ୍ୱାସ କରାଇଛି ଯେ ବିଶ୍ୱ ସଙ୍କଟ ଟଳିଯାଇଛି, ତେବେ ଏ ଖବର ଉପରେ ନଜର ପକାନ୍ତୁ। ଏ ଯୁଦ୍ଧ ଦ୍ୱାରା ଏପର୍ଯ୍ୟନ୍ତ ହୋଇଥିବା କ୍ଷତି କେବଳ ଏକ ଝଲକ ଥିଲା। ପ୍ରକୃତ ସଙ୍କଟ ଏବେ ଆରମ୍ଭ ହୋଇଛି, କାରଣ ଇରାନ ପୂର୍ବରୁ ମାଗଣାରେ କରାଯାଉଥିବା କାମ ପାଇଁ କୋଟି କୋଟି ଟଙ୍କା ଆଦାୟ କରିବା ଆରମ୍ଭ କରିଛି। ଏହା ବିଶ୍ୱର ବିଭିନ୍ନ ଦେଶକୁ ପ୍ରଭାବିତ କରିବ ଏବଂ ଭାରତ ମଧ୍ୟ ଏହି ନୂତନ ସଙ୍କଟରେ ପ୍ରଭାବିତ ହୋଇପାରେ ବୋଲି ଅସ୍ୱୀକାର କରାଯାଇପାରିବ ନାହିଁ। ରିପୋର୍ଟ ଅନୁଯାୟୀ, ଇରାନ ଯୁଦ୍ଧ ସମୟରେ କ୍ଷେପଣାସ୍ତ୍ର ମାଡ଼ କରିବା ଅପେକ୍ଷା ହର୍ମୁଜ ପ୍ରଣାଳୀ ବନ୍ଦ କରି ଅଧିକ କ୍ଷତି ସହିଥିଲା। ଏହି କାରଣରୁ ଭାରତ ଏବଂ ବିଶ୍ୱକୁ ବହୁତ କ୍ଷତି ମଧ୍ୟ ପହଞ୍ଚାଇଥିଲା। ଏବେ ଖବର ହେଉଛି ଯେ ଯୁଦ୍ଧ ଶେଷ ହେବା ପରେ ଇରାନ ଏହି ରାସ୍ତାକୁ ପୁଣି ଖୋଲିବ, କିନ୍ତୁ ଏହା ଦେଇ ଯାଉଥିବା ଜାହାଜଗୁଡ଼ିକରୁ କୋଟି କୋଟି ଟଙ୍କା ଫି ଆଦାୟ କରିବା ଆରମ୍ଭ କରିଛି। ଇରାନ ଏକ ପ୍ରକାର ଏଠାରେ ଏକ ଟୋଲ୍ ସିଷ୍ଟମ କାର୍ଯ୍ୟକାରୀ କରିଛି, କାରଣ ସେ ଏବେ ପ୍ରତ୍ୟେକ ବାଣିଜ୍ୟିକ ଜାହାଜରୁ ଫି ଆଦାୟ କରିବା ଆରମ୍ଭ କରିଛି। ବିଶ୍ୱର 20%ରୁ ଅଧିକ ତେଲ ଇରାନର ହର୍ମୁଜ ପ୍ରଣାଳୀ ଦେଇ ଗତି କରେ। ଭାରତ ଏହାର ଅଧାରୁ ଅଧିକ ତେଲ ଏବଂ ଗ୍ୟାସ୍ ଏହି ରାସ୍ତା ଦେଇ କିଣେ। ଯଦି ଇରାନ ଆମକୁ ରିହାତି ନ ଦିଏ, ତେବେ ଆମ ପାଇଁ ତେଲ କିଣିବା ନିଶ୍ଚିତ ଭାବେ ମହଙ୍ଗା ହୋଇଯିବ। ଏ ବିଷୟ ସହିତ ପରିଚିତ ସୂତ୍ର ଅନୁଯାୟୀ, ଇରାନ ବର୍ତ୍ତମାନ ପ୍ରତ୍ୟେକ ଜାହାଜ ପାଇଁ 2 ନିୟୁତ ଡଲାର କିମ୍ବା ପ୍ରାୟ 18 କୋଟି ଟଙ୍କା ଶୁଳ୍କ ଆଦାୟ କରିବ। କିଛି ଜାହାଜ ଏହି ପରିମାଣ ମଧ୍ୟ ଦେଇସାରିଛି, ଯାହା ହର୍ମୁଜ ପ୍ରଣାଳୀରେ ଏକ ଟୋଲ୍ ପରି ପରିବେଶ ସୃଷ୍ଟି କରିଛି। ତଥାପି ଇରାନ କେଉଁ ବ୍ୟବସ୍ଥା ଓ ମୁଦ୍ରାରେ ଏ ଦେୟ ସଂଗ୍ରହ କରୁଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, Dinalipi live.